ସମସ୍ତଙ୍କୁ ନମସ୍କାର। ଆଜି ରାତ୍ରି ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ବର୍ତ୍ତମାନର ବଡ଼ ଖବର, ବାଲିଗୁଡ଼ା ଥାନା ଅନ୍ତର୍ଗତ ଜକିକିଆ ଗାଁ 59 ନମ୍ବର ଜାତୀୟ ରାଜପଥରେ ଦୁଇ ବାଇକ୍ ମୁହାଁମୁହିଁ। ଏହି ଦୁର୍ଘଟଣାରେ ବାପା ଝିଅଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର ଆପଣମାନେ ଦେଖୁଅଛନ୍ତି, ବାଲିଗୁଡ଼ା ଥାନା ଅନ୍ତର୍ଗତ ଜକିକିଆ ଗାଁ ଠାରେ ଦୁର୍ଘଟଣା, ଦୁଇ ବାଇକ୍ ମୁହାଁମୁହିଁ। ଘଟଣାସ୍ଥଳରେ ବାଲିଗୁଡ଼ା ଦମକଳ ବାହିନୀ ପହଞ୍ଚି ଆହତଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ସୂଚନା ମିଳିଛି। ଏହା ସହ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର ଆପଣମାନେ ଦେଖୁଛନ୍ତି, ବାଲିଗୁଡ଼ା ଥାନା ଅନ୍ତର୍ଗତ ଜକିକିଆ ଗାଁ 59 ନମ୍ବର ଜାତୀୟ ରାଜପଥରେ ଦୁଇ ବାଇକ୍ ମୁହାଁମୁହିଁ। ପରବର୍ତ୍ତୀ ଖବର, ବ୍ରେକିଂ ନ୍ୟୁଜ୍, ଗଦ୍ରିଙ୍ଗିଆ ଘାଟିଠାରେ ଡିଜେଲ ଟ୍ୟାଙ୍କର ଓଲଟିଛି। ଆପଣମାନେ ଦେଖୁଛନ୍ତି ଏହି ଟ୍ୟାଙ୍କର ଓଲଟିଛି। ଆପଣମାନେ ଦେଖୁଛନ୍ତି, ଆମର ଫଟୋ ଚିତ୍ର ଦେଖୁଛନ୍ତି, ଗଦ୍ରିଙ୍ଗିଆ ଘାଟିଠାରେ ଏକ ଡିଜେଲ ଟ୍ୟାଙ୍କର ଓଲଟିଛି, କିନ୍ତୁ କାହାର ମୃତାହତ ଘଟିନଥିବା ସୂଚନା ମିଳିଛି। ଏହି ଟ୍ୟାଙ୍କର ଭୁବନେଶ୍ୱରରୁ ରାୟଗଡ଼ା ଯାଉଥିବାର ସୂଚନା ମିଳିଛି। ଆପଣମାନେ ଦେଖୁଅଛନ୍ତି ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍, ଗଦ୍ରିଙ୍ଗିଆ ଘାଟିଠାରେ ଡିଜେଲ ଟ୍ୟାଙ୍କର ଓଲଟିଛି।